ହରି ଓଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ୟं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ स्तुन्वन्ति ଦିବ୍ୟୈସ୍ତବୈ ତ୍ରିବେଦୀ ସଙ୍ଗପଦକ୍ରମମନୁଷଦୈ ତ୍ୱୟ୍ୟାନ୍ଦିଜं ସାମଗ ଧ୍ୟାନାବସ୍ଥିତ ତଦ୍ଗତନମନସା ପଶ୍ୟନ୍ତିं ୟं ଯୋଗିନୋ ଯସ୍ୟନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ମଧ୍ୟମେଦି ପରାତ୍ପରା ଭଗବତୀ ଜହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତଦେହା ଦେହଭଞ୍ଜନନୀ ସୂକ୍ଷ୍ମରୂପା ବିଚିତ୍ର ଦେବୀ ଆନନ୍ଦକନ୍ଦ କନକତନୁଧର ସର୍ବସୌଭାଗ୍ୟରୂପ ଦେହି ମେ ଶୁଦ୍ଧଭକ୍ତିं ହରିପଦଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଦୁର୍ୟାं ସବିଦଙ୍ଗलं ମଙ୍ଗଳं ସମସଳं କାଦମ୍ବରୀ ଚଞ୍ଚଳं ରତ୍ନାଢ୍ୟं वरकुण्डलिर्भुजबलै ରାକ୍ରନ୍ଦଭୂମଣ୍ଡଳं ବଜ୍ରାଭ୍ୟାं ଚଳଚାରୁଗଣ୍ଡଯୁଗଳैର୍ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳं ସଂଗ୍ରାମଚପଳं ଶଶାଙ୍କଧବଳं ଶ୍ରୀକାମପାଳं ଭଜେ, ଶ୍ରୀକାମପାଳं ଭଜେ। ଶ୍ରୀରାମ ଶରଣं ସମସ୍ତଜଗତାं ରାମं ବିନା କଗତି। ରାବଣं ପ୍ରତିହନ୍ୟତି କଳିବଳं ରାମାୟ କାର୍ଯ୍ୟं ନମଃ। ରାମାତ୍ର ସତି କାଳଭୀମଭୁଜो ରାମସ୍ୟ ସର୍ବं ବଶେ। ରାମେ ଭକ୍ତିରଖଣ୍ଡିତା ଭବତୁ ମେ, ରାମं ତ୍ୱମେବ ଶ୍ରେୟଃ, ରାମं ତ୍ୱମେବ ଶ୍ରେୟଃ। ଗଜାନनं ଭୂତଗଣାଦିସେବିतं କପିତଜମ୍ବୁଫଳଚାରୁଭକ୍ଷଣम् ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଆଶାସୁହାସୀ ଭବଦଙ୍ଗବଲ୍ଲୀ ଭାସୀ ଉଦାସୀ କୃତଦୁଗ୍ଧସିନ୍ଧୁं ମନ୍ଦଂ ସ୍ମିତୈର୍ନିନ୍ଦିତଶାରଦେନ୍ଦୁ ବନ୍ଦେରବିନ୍ଦାସନସୁନ୍ଦରିତ୍ୱାम्। ଅତୁଳିତବଲଧାମं ହେମଶୈଳବଦେହं ଧନୁଜବନକୃଶାनं ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं वानराणाम् अधीशं ରଘୁପତିପ୍ରିୟଭକ୍तं ବାତଜାतं ନମାମି, ବାତଜାतं ନମାମି। ଜୟ ଜଗନ୍ନାଥ। ଅଭୟନନ୍ତ କରୁଣାର୍ମୃଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟନ ଘଟନୀ ପଟିୟସୀ ଜାନକୀ ଅମ୍ବା ପରମମ୍ବା ଜଗଦମ୍ବା ସୀତାମୟା, ସୌମିତ୍ର ନନ୍ଦନ ଲକ୍ଷ୍ମଣଲାଲ, ଜଗତ ବନ୍ଧନ ଶ୍ରୀରାମଚନ୍ଦ୍ରନ ଭରତଲାଲ, ପବନ ସୁତ ଅଞ୍ଜନେୟ ହନୁମାନ ଜୀ ମହାରାଜ, ସର୍ବୋପରି ମୋର ଅଗଣିତ କଥା ପିପାସୁ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ସାମୁକା ମୁଁ ସ୍ୱାଗତ କରୁଛି। ଆମମାନେ ମାନସ ସରୋବର ସମ୍ବନ୍ଧରେ ଆଲୋଚନା କରୁଛେ। ଗୋସ୍ୱାମୀ ତୁଳସୀ ଦାସ କିଭଳି ଭାବରେ ରାମଚରିତ ମାନସକୁ ମାନସ ସରୋବର ସହିତ ତୁଳନା କରିଛନ୍ତି। ମାନସ ସରୋବରରେ ସ୍ନାନ କରିବାକୁ ଯେଉଁ ଯେଉଁ ଗୁଣ ଦରକାର, ତାହା ଆମର ରାମଚରିତ ମାନସ ରୂପୀ ମାନସ ସରୋବରରେ ସ୍ନାନ କରିବା ପାଇଁ ଆବଶ୍ୟକ। ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ସଜ୍ଜନ, ଆପଣମାନଙ୍କ ପୂର୍ବରୁ ଆଲୋଚନା ଆମେ କରିଛେ ଯେ ଆମର କେଉଁ କେଉଁ ଗୁଣ ରହିଲେ, କେଉଁ କେଉଁ ବାଧାକୁ ଆମେ ପ୍ରତିଘାତ କଲେ ମାନସ ସରୋବରରେ ସ୍ନାନ କରିପାରିବା। ରାମଚରିତ ମାନସ ରୂପକ ସୀତାରାମ ରୂପକ ଯଶ ରୂପକ ଜଳରେ ଆମେ ସ୍ନାନ କଲେ କୋଟି ପୁଣ୍ୟ ଅର୍ଜନ କରି ଭଗବାନଙ୍କର ପରମ ପଦ ପ୍ରାପ୍ତି ହେବା, ଏଥିରେ ସନ୍ଦେହ ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି ସଜ୍ଜନ, ତୁଳସୀ ଶେଷରେ ଚାରୋଟି ଜିନିଷ କହିଲେ। କହିଲେ ସମସ୍ତ କଥା ଥାଇ ମଧ୍ୟ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାରିଟି ଜିନିଷ ଦରକାର, ଯାହା ନହେଲେ ଏ ମାନସ ରୂପକ ସରୋବରରେ ଆମେ ସ୍ନାନ କରିପାରିବା ନାହିଁ, ହରି କଥାରେ ନିଜକୁ ନିମଜ୍ଜିତ କରିପାରିବା ନାହିଁ। ତୁଳସୀଙ୍କ ମତରେ ଯେ ଶ୍ରଦ୍ଧା ସମ୍ବଳ ରହିତ ନାହିଁ ସନ୍ଥନ କର ତିନ କହୁ ମାନସ ଗମତି ଜିନହି ନ ପ୍ରିୟ ରଘୁନାଥ, ଜିନହି ନ ପ୍ରିୟ ରଘୁନାଥ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେ ଶ୍ରଦ୍ଧା ସମ୍ବଳ ରହିତ नहीं संथन कर साथ, तिन कहूँ मानस गमति जिनहि न प्रिय ରଘୁନାଥ। ଗୋଟିଏ ହେଉଛି ଶ୍ରଦ୍ଧା, ଯିଏ ଶ୍ରଦ୍ଧା, ଆଉ ଗୋଟିଏ ହେଉଛି ସମ୍ବଳ, ଗୋଟିଏ ହେଉଛି ସତ୍ସଙ୍ଗ, ଆଉ ରଘୁନାଥ ଆମ ପାଇଁ ପ୍ରିୟ ହେଇଯିବା। ଏ ଚାରୋଟି ଜିନିଷ ଆମ ପାଇଁ ଅମୂଲ୍ୟ ସଜ୍ଜନ। ହରି କଥାକୁ ଶ୍ରବଣ କରିବାକୁ ହେଲେ, ରାମଚରିତ ମାନସର ସୀତାରାମ ରୂପକ ଯଶରେ ନିଜକୁ ନିମଜ୍ଜିତ କରିବାକୁ ହେଲେ ଶ୍ରଦ୍ଧା ଦରକାର। ସଜ୍ଜନ, ଆପଣ ଜାଣିଥିବେ, ଶ୍ରଦ୍ଧା ଯେଉଁଠି ନାହିଁ କାର୍ଯ୍ୟର ସଫଳତା ସେଠି ନାହିଁ। ହାତ ଯେଉଁ କାର୍ଯ୍ୟ କରେ, ମନ ଯଦି ସେଥିରେ ନିହିତ ନଥାଏ, ତାହେଲେ ଆମେ ସେ କାର୍ଯ୍ୟରେ ସଫଳ ହେବା କି ସଜ୍ଜନ? ଆପଣମାନେ ଜାଣିଥିବେ, ଅନେକ ଲୋକ ଅଛନ୍ତି ଭିଡ଼ି ହେଇକରି କାମ କରନ୍ତି, କାମ କରନ୍ତି ବୋଲି କରନ୍ତି, କିନ୍ତୁ ସେମାନଙ୍କର ମନୋବୃତ୍ତି ନଥାଏ, ସେମାନଙ୍କର ମନରେ ଚିନ୍ତା ନଥାଏ କାମର ଉଦ୍ଦେଶ୍ୟରେ। ଆମର ଯେଉଁମାନେ ପାଠ ପଢ଼ୁଛନ୍ତି ସଜ୍ଜନ ଛାତ୍ରଛାତ୍ରୀମାନେ, ଆପଣମାନେ ଦେଖିବେ ବହି ଖୋଲିକିରି ବସିଥିବେ, ବହି ଉପରେ ଆଖି ଥିବ, କିନ୍ତୁ ମନ ତାଙ୍କର ବହି ଉପରେ ନଥିବ, ମନ ତାଙ୍କର ଥିବ ଅନ୍ୟ କେଉଁଠି। 5 ଘଣ୍ଟା 6 ଘଣ୍ଟା ବସିକରି ପଢ଼ିବାର ଅଭିନୟ କଲେ ମଧ୍ୟ ସେମାନେ ବୁଝିବାକୁ ପଡ଼ିବ, କିଛି ଗୋଟିଏ ପଚାରିବେ ତାଙ୍କୁ କିଛି ଆସିବନି। ଶ୍ରଦ୍ଧା ନାହିଁ ସଜ୍ଜନ। ଶ୍ରଦ୍ଧା ଯେଉଁଠି ନାହିଁ, ଜ୍ଞାନ ସେଠି ନାହିଁ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯେକୌଣସି କାର୍ଯ୍ୟରେ ସଫଳତା ପାଇବାକୁ ହେଲେ ଆମର ଶ୍ରଦ୍ଧା ଦରକାର। ତେଣୁ ଶ୍ରଦ୍ଧା ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ସଜ୍ଜନ ମାନେ। ରାମଚରିତ ମାନସ କରିଲେ ଶ୍ରଦ୍ଧା ସହିତ ସମ୍ବଳ ଦରକାର। ସମ୍ବଳର ଯୋଡ଼ିଏ ଅର୍ଥ ଆମେ ନେଇପାରିବା। ଗୋଟିଏ ଅର୍ଥ ହେଉଛି ଅର୍ଥ ସଜ୍ଜନ, ଆଉ ଗୋଟିଏ ମନୋବଳ। ସମ୍ବଳ, ଆମର ତୀର୍ଥ ଭ୍ରମଣ କରିବାକୁ ଯିବା, ମନୋବଳ ସହିତ ସମ୍ବଳ ଅର୍ଥ ତ ଅର୍ଥ ଦରକାର। ଆମ ପାଖରେ ମନୋବଳ ଅଛି, ଅର୍ଥ ନାହିଁ, ତୀର୍ଥ ଭ୍ରମଣ କରିପାରିବା ନାହିଁ। ଅର୍ଥ ସହିତ ମନୋବଳ ଦରକାର ଏବଂ ଶ୍ରଦ୍ଧା ଦରକାର, ତାହେଲେ ଆମେ ମାନସ ରୂପୀ ତୀର୍ଥସ୍ଥାନକୁ ଯାଇପାରିବା। କିନ୍ତୁ ଏ ରାମଚରିତ ମାନସ ରୂପକ ଜ୍ଞାନ ଯଜ୍ଞକୁ ଆସିବାକୁ ହେଲେ ଆମର ଅର୍ଥର ଯେତିକି ଆବଶ୍ୟକତା ନଥାଏ, ମନୋବଳର ଆବଶ୍ୟକତା ଥାଏ ସଜ୍ଜନ। ମନୋବଳ ନଥିଲେ ଆମେ ବି କୌଣସି କାର୍ଯ୍ୟ କରିପାରିବା ନାହିଁ। ଆପଣମାନେ ଜାଣିଥିବେ, ଆମେ ଅନେକ କାର୍ଯ୍ୟ ଆରମ୍ଭ କରିବାକୁ ବହୁତ ଚେଷ୍ଟା କରୁ, କିନ୍ତୁ ଚେଷ୍ଟା କରିବା ପୂର୍ବରୁ ଆମର ପାଖାପାଖି ଥିବା ଲୋକମାନେ ଆପଣଙ୍କୁ ଏମିତି ଭାଙ୍ଗୁଣିଆ କରିଦେବେ, ଆପଣ ସେ କାମ କରିବାକୁ ବା କାମକୁ ଆରମ୍ଭ କରିବାକୁ ଯାହା ମନେ ମନେ ଭାବିଥିବେ, ଆପଣ ଚୁପଚାପ ହେଇକରି ବସି ପଡ଼ିବେ। ଟୋଟାଲ ଉପରେ ସେ କାମକୁ ଆରମ୍ଭ କରିବେ ନାହିଁ। ଆରମ୍ଭ କରିଲା ପୂର୍ବରୁ ଆପଣଙ୍କୁ ଭଗ୍ନ କରିଦେବେ, ଆପଣଙ୍କ ମନୋବଳକୁ ଭାଙ୍ଗିଦେବେ। ମନେକର ଆପଣ ଗୋଟିଏ କଦଳୀ ବଗିଚା କରିବା ପାଇଁ ଚେଷ୍ଟା କରୁଛନ୍ତି, ମନ ଭିତରେ ଚିନ୍ତା କରୁଛନ୍ତି, କାହାକୁ ଗୋଟେ କହିଦେଲେ ମୁଁ ଭାବିଛି ଏମିତି ଗୋଟିଏ କଦଳୀ ବଗିଚା କରିବି, କିଛି ଚାଷବାସ କରି କିଛି ପଇସା ରୋଜଗାର କରିବି।
ସେ ଲୋକ ଆପଣମାନଙ୍କୁ ଯଦି ଭଲ ଲୋକ ହେଇଥିବ, ଠିକ୍ ବାଟ ଆପଣଙ୍କୁ ବତେଇବ। ଯଦି ଭାଙ୍ଗୁଣିଆ ଲୋକ ହେଇଥିବ ନା, ଆରେ କି କଦଳୀ ଚାଷ ତୁ କରିବୁ, ବେକାରିଆ କଥାଟାକ। ଏ ଆନ୍ଧ୍ର କଦଳୀ ମାର୍କେଟରେ ଯେଉଁ ବୁଲୁଛି ବର୍ତ୍ତମାନ, ଆନ୍ଧ୍ର କଦଳୀକୁ ତୁ କ'ଣ କାଟିପାରିବୁ? ତୁ କଦଳୀ ଚାଷ କଲେ ତୋ କଦଳୀ କିଣିବ କି? ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ସେ ବ୍ୟକ୍ତିଟି ଆପଣଙ୍କ ମନୋବଳକୁ ଭାଙ୍ଗି ଦେଲା। ସଜ୍ଜନ, ଶାସ୍ତ୍ରକାର କହନ୍ତି, ପ୍ରାରଭ୍ୟତେ ନ ଖଳୁ ବିଘ୍ନ ଭୟେନ ନୀଚୈ ପ୍ରାରଭ୍ୟ ବିଘ୍ନ ନିହନ୍ତା ବିରମନ୍ତି ମଧ୍ୟାಂ ବିଘ୍ନୈ ପୁନଃ ପୁନରପି ପ୍ରତିହନ୍ୟମାନା ପ୍ରାରବ୍ଧମୁତ୍ତମ ଗୁଣାଃ ନ ପରିତ୍ୟଜନ୍ତି, ପ୍ରାରବ୍ଧମୁତ୍ତମ ଗୁଣାଃ ନ ପରିତ୍ୟଜନ୍ତି। ବିଘ୍ନ ଭୟରେ, କାର୍ଯ୍ୟର ବିଘ୍ନ ହେବା ଭୟରେ ଅଧମ ଲୋକମାନେ କାମକୁ ଆରମ୍ଭ କରନ୍ତି ନାହିଁ, ଅନ୍ୟ କଥାରେ ବିଶ୍ୱାସ କରି ପଛେଇ ଯାଆନ୍ତି। ପ୍ରାରବ୍ଧ ବିଘ୍ନ ନିହନ୍ତା ବିରମନ୍ତି ମଧ୍ୟ। ଆଉ କେତେଜଣ କଦଳୀ ବଗିଚା ଆରମ୍ଭ କରିଦେବେ, ଆରମ୍ଭ କଲା ପରେ ମାଙ୍କଡ଼ଙ୍କ ଉପଦ୍ରବ, ବିଭିନ୍ନ ପ୍ରକାରର ପ୍ରତିବନ୍ଧକକୁ ଦେଖି ସେ କାମଟିକୁ ଅଧାରୁ ବନ୍ଦ କରିଦେବେ। ସେଇଭଳି ଭାବରେ ବହୁତ ଲୋକ ଅଛନ୍ତି, ବହୁତ କାମ ଆରମ୍ଭ କରନ୍ତି, ସେ କାମ କିନ୍ତୁ ଅଧାରୁ ବନ୍ଦ କରିଦିଅନ୍ତି ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ସେଭଳି ଲୋକ ହେଲେ ମଧ୍ୟମ ଧରଣର। ଯେଉଁମାନେ କାମ ମୋଟ ଉପରେ ଆରମ୍ଭ କରନ୍ତି ନାହିଁ ବିଘ୍ନ ଭୟରେ, ସେମାନେ ଅଧମ। ଯେଉଁମାନେ କାମ ଆରମ୍ଭ କରନ୍ତି ଆଉ ଟିକିଏ ବିଘ୍ନକୁ ଦେଇ ପଛଘୁଞ୍ଚା ଦେଇ ଦିଅନ୍ତି, ସେମାନେ ମଧ୍ୟମ ଧରଣର ବ୍ୟକ୍ତି। କିନ୍ତୁ ବିଘ୍ନୈ ପୁନଃ ପୁନରପି ପ୍ରତିହନ୍ୟମାନା ପ୍ରାରବ୍ଧମୁତ୍ତମ ଗୁଣାଃ ନ ପରିତ୍ୟଜନ୍ତି। ବାରମ୍ବାର ବିଘ୍ନ ଆସିଲେ ସୁଦ୍ଧା, ବାରମ୍ବାର ବାଧା ପ୍ରତିବନ୍ଧକ ଆସିଲେ ସୁଦ୍ଧା ଉତ୍ତମ ଲୋକମାନେ ସେ କାର୍ଯ୍ୟକୁ ପରିତ୍ୟାଗ କରନ୍ତି ନାହିଁ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ଯେଉଁ ବ୍ୟକ୍ତି ରାମଚରିତ ମାନସ ରୂପକ ଜ୍ଞାନ ଯଜ୍ଞରେ ସ୍ନାନ କରିବା ପାଇଁ ନିଷ୍ପତ୍ତି ନେଇଯାଇଛି, ମନୋବଳକୁ ସୁଦୃଢ଼ କରିଦେଇଛି, ସେ ନିଶ୍ଚିତ ରାମଚରିତ ମାନସ ନିକଟକୁ ଆସି ଏ ଶରୀରରେ ସ୍ନାନ କରିବ। ଶ୍ରଦ୍ଧା ଦରକାର, ସମ୍ବଳ ଦରକାର, ତୀର୍ଥସ୍ଥାନ ଭ୍ରମଣ କରିବା ପାଇଁ ଅର୍ଥ ଦରକାର ଏବଂ ରାମଚରିତ ମାନସ ରୂପୀ ସରୋବରରେ ହରି ସଂକୀର୍ତ୍ତନରେ ଯୋଗ ଦେଇ ରାମ ସିୟା ରୂପକ ଶରୀରରେ ସ୍ନାନ କରିବା ପାଇଁ ଅର୍ଥଠାରୁ ମନୋବଳ ଟିକେ ଅଧିକ ଦରକାର ସଜ୍ଜନମାନେ। ନହି ସନ୍ଥନ କର ସାଥ। ଯୋଡ଼ିଏ ଜିନିଷ ତ ପଳେଇଲା, ଗୋଟିଏ ହେଉଛି ଶ୍ରଦ୍ଧା, ଗୋଟିଏ ହେଉଛି ସମ୍ବଳ, ଅନ୍ୟଟି ହେଉଛି ସତ୍ସଙ୍ଗ। ଆପଣମାନେ ଯେଉଁ ପ୍ରକାରର ବ୍ୟକ୍ତି ସାଙ୍ଗରେ ସାଙ୍ଗ ହେବେ, ଆପଣମାନଙ୍କର ଗୁଣ ସେଇ ପ୍ରକାରର ହେବ ସଜ୍ଜନ। ମନେକର ନିଶାଡ଼ିଆଙ୍କ ସାଥିରେ ଆପଣ ସାଙ୍ଗ ହେଇଗଲେ, ତାହେଲେ ଆପଣଙ୍କ ପ୍ରକୃତି ନିଶା ପ୍ରକୃତିର ହେଇଯିବ। ଆପଣ ପ୍ରଥମରୁ ପ୍ରଥମରୁ ଭାରି ଭଦ୍ରଲୋକ ଦେଖେଇବେ, ନାଇଁ ମୁଁ ଖାଇବିନି, କିନ୍ତୁ ସେମାନେ ଆପଣଙ୍କୁ ଟାର୍ଗେଟ କରିବେ ସଜ୍ଜନ। ଆରେ କ'ଣ ଦିନେ ଖାଇଦେଲେ ତୋର ଅସୁବିଧା ହେଇଯାଉଛି, ଟିକିଏ ଖାଇଦେ। ମଦ ନ ପିଇଲେ ତୁ କ'ଣ ମରଦ ପୁଅ ହେଇପାରିବୁ? ମରଦ ପୁଅ ହେବାକୁ କହିଲେ ମଦ ପିଇବା ଦରକାର ନା। ତେଣୁ ସଜ୍ଜନ, ଏଇଭଳିଆ କଥା କହି ଆପଣଙ୍କ ମାଇଣ୍ଡକି ଏମିତି ୱାଶ୍ କରେଇଦେବେ, ଆପଣ ସଦାବେଳେ କ'ଣ ଠିକ୍ ମନରେ ଥିବେ କି ସଜ୍ଜନ? ଆପଣଙ୍କର ଦୁର୍ବଳ ମନ ଦେଖିକରି ଏମିତି ଆପଣଙ୍କର ମାଇଣ୍ଡ ୱାଶ୍ କରି ଆଟାକ୍ କରିବେ, ଆପଣ ଟିକିଏ ମାରିଦେବେ। ଆଉ ଯେତେବେଳେ ସେଥିରୁ ଟିକିଏ ନାଲି ପାଣି ପକେଇଦେଲେ ନା, ତାର ଯେଉଁ ମଜା, ଆମେ ତ ସେ ମଜା ବିଷୟରେ ଜାଣିନଥାଏ ସଜ୍ଜନ। ଯେଉଁମାନେ ପିଅନ୍ତି ସେମାନେ କୁହନ୍ତି ନା, ପଚାରିଥିଲେ, ବାପା ମଦ ପିଇଲା ପରେ ତୁମକୁ କେମିତି ଲାଗେ? ନା ମଦ ପିଇଲା ପରେ ଆଜ୍ଞା ଏମିତି ଆମକୁ ଲାଗେ, ଆମେ ଭାବୁ ଏ ଦୁନିଆରେ ଯେତେ ଅଛନ୍ତି ସବୁ ଆମ ଗୋଡ଼ ତଳର ଲୋକ ବୋଲି। ଭଗବାନ ରାଜା ରାମଚନ୍ଦ୍ର କି। ମଦ ପିଇବା ଲୋକ ଗୋଟିଏ ଲୋକକୁ ମୁଁ ପଚାରିଥିଲି, ସେ ମୋତେ କହିଲେ, ଆଜ୍ଞା ମୁଁ ଟୁ ହ୍ୱିଲର୍ ନେଇକି ଯାଉଥିବି, ସେପଟୁ ଟ୍ରକ୍ ଆସୁଥିବ, ଆଉ ମୁଁ ଭାବିବି ଏ ଟୁ ହ୍ୱିଲର୍ରେ ଟ୍ରକ୍ଟାକୁ ମୁଁ ବାଡ଼େଇକିରି ଭାଙ୍ଗିଦେବି। କିନ୍ତୁ ମଦର କରାମତି ଏଇଆ। ତ ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ନିଶାଡ଼ିଆଙ୍କ ସାଥିରେ ଆପଣ ଯଦି ସାଙ୍ଗ ହେଇଯିବେ ନା, ତେବେ ଆପଣଙ୍କୁ ସେ କଳେ ବଳେ କୌଶଳ ନିଶାଗ୍ରସ୍ତ କରେଇଦେବେ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। କିନ୍ତୁ ଆପଣ ଯଦି ଉତ୍ତମ ଲୋକମାନଙ୍କ ସାଥିରେ ସାଙ୍ଗ ହେବେ, ତାହେଲେ ଆପଣ ଭଲ କଥା ଶିଖିବେ। ତେଣୁ ରାମଚରିତ ମାନସକାର କହିଲେ, ବାବା, ଧର୍ମ ଅନୁଷ୍ଠାନକୁ ଆସିବାକୁ ହେଲେ ଶ୍ରଦ୍ଧା ଦରକାର, ସମ୍ବଳ ଦରକାର, ତା ସହିତ ସତ୍ସଙ୍ଗ। ସୁଜନ ଲୋକମାନଙ୍କ ସାଥିରେ ମିଶିଲେ ଆପଣ ସୁକଥା ଶିଖିବେ, ଆଉ କୁଜନ ଲୋକମାନଙ୍କ ସାଥିରେ ମିଶିଲେ ଆପଣ କୁକଥା ଶିଖିବେ। ଯଦି ଆପଣ ସୁଜନ ଲୋକଙ୍କ ସହିତ ସାଙ୍ଗ ହେଉଥିବେ, ତାହେଲେ ଆପଣ ଧର୍ମ ଅନୁଷ୍ଠାନକୁ ଯାଇପାରିବେ। ଯଦି ଦୁର୍ଜନ ଲୋକଙ୍କ ସାଥିରେ ସଙ୍ଗ ହେଉଥିବେ, ତାହେଲେ ସେମାନେ ସଦାସର୍ବଦା ଆପଣଙ୍କୁ ଧର୍ମ ଅନୁଷ୍ଠାନରୁ ଦୂରେଇ ରଖିବେ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ଶେଷରେ ସଜ୍ଜନ ତୁଳସୀ କହିଲେ, ବାପା, ସବୁ ସିନା ହେଇଗଲା, ଶ୍ରଦ୍ଧା ଅଛି, ସମ୍ବଳ ଅଛି, ସୁଜନ ବା ସାଧୁସନ୍ତଙ୍କ ସହିତ ସଙ୍ଗ ଅଛି, କିନ୍ତୁ ସବୁରି ଉପରେ ହରି କୃପା ଦରକାର। ରଘୁନାଥ ତମ ପାଇଁ ପ୍ରିୟ ହେଇଥିବା ଦରକାର, ଆଉ ତମେ ରଘୁନାଥକୁ ପ୍ରିୟ ବୋଲି ଭାବୁଥିବା ଦରକାର, ଆଉ ରଘୁନାଥ ତମକୁ ପ୍ରିୟ ବୋଲି ଭାବୁଥିବା ଦରକାର। ସଜ୍ଜନମାନେ, ରାମଚରିତ ମାନସକାର ସୁନ୍ଦର ଭାବରେ କଲମ କରିଛନ୍ତି। ହୋଇ ସୋଇ ଯୋ ରାମ ରଚି ରାଖା, को करी तर्क बढ़ावे शाखा। श्री राम जय राम जय जय राम, श्री राम जय राम जय जय राम। होई सोई जो राम रचि राखा, को करी तर्क बढ़ावे शाखा। ଆମେମାନେ କ'ଣ ହବା ପ୍ରଭୁ ଭଗବାନ ଜାଣିଛନ୍ତି ସଜ୍ଜନ। ଆମମାନଙ୍କର ପ୍ରାରବ୍ଧ, ଆମମାନଙ୍କର ସଞ୍ଚିତ କର୍ମ ଆଉ ଏଠାରେ ରହୁଥିବା କ୍ରିୟମାଣ କର୍ମ, ସବୁ କଥା ମିଶାଇ ଦେଲେ ଆମର ଭାଗ୍ୟ କ'ଣ ହେବ ଭଗବାନ ସ୍ଥିରୀକୃତ କରନ୍ତି। ତେଣୁ ଭଗବାନ ଜାଣିଛନ୍ତି, ହୋଇ ସୋଇ ଯୋ ରାମ ରଚି ରାଖା, କୋ କରି ତର୍କ ବଢ଼ାଇ ଶାଖା। ତୁଳସୀ ତାଙ୍କର ସେ ଯୋଉ ଦୋହାରେ କହିଲେ ଯେ ଶ୍ରଦ୍ଧା ସମ୍ବଳ ରହିତ ନହି ସନ୍ଥନ କର ସାତ, ତିନ କହୁ ମାନସ ଅଗମତି ଜିନହି ନ ପ୍ରିୟ ରଘୁନାଥ। ଅର୍ଥାତ୍ ଯାହା ପାଇଁ ରଘୁନାଥ ପ୍ରିୟ ନୁହେଁ, ଯିଏ ରଘୁନାଥଙ୍କ ପାଇଁ ପ୍ରିୟ ନୁହଁ, ସିଏ ପ୍ରଭୁଙ୍କର କଥାକୁ ଶ୍ରବଣ କରିପାରିବ ନାହିଁ। ଏ ରାମଚରିତ ମାନସ ରୂପକ ଶରୀରରେ ନିଜେ ନିମଜ୍ଜନ ହୋଇପାରିବ ନାହିଁ। ସେଥିପାଇଁ ଦରକାର ହରି କୃପା। ହୋହି ସୋଇ ଯୋ ରାମ ରଚି ରାଖା, କୋ କରି ତର୍କ ବଢ଼ାବେ ଶାଖା। ତେଣୁ ଏ ସମସ୍ତ କଥା ଆମ ପାଖରେ ଥିଲେ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ଦରକାର, ସାଧୁମାନଙ୍କର ଆଶୀର୍ବାଦ ଦରକାର, ଶ୍ରଦ୍ଧା ରହିବା ଦରକାର, ସମ୍ବଳ ରହିବା ଦରକାର। ତତ୍ପରେ ଯାଇ ଆମେ ହରି କଥାକୁ ଶ୍ରବଣ କରିବା। ସଜ୍ଜନ, ଆପଣ ମନେ ମନେ ଚିନ୍ତା କରୁଥିବେ ଯେ ଆମ ହରି କଥାକୁ ଶ୍ରବଣ କରିବା ପାଇଁ କ'ଣ ଏତିକି ଜିନିଷ ଦରକାର? ସଜ୍ଜନ, କୃପା ନଥିଲେ, ହରି କୃପା ନଥିଲେ ଆପଣ ନାମ ସ୍ମରଣ କରିପାରିବେ ନାହିଁ। ହରି କୃପା ନଥିଲେ ଆପଣମାନେ ତାଙ୍କର କଥାକୁ ଶ୍ରବଣ କରିପାରିବେ ନାହିଁ। ତାଙ୍କ କଥାକୁ ଶ୍ରବଣ କଲେ ଆମର ଆତ୍ମାର ବିକାଶ ଘଟିଥାଏ ସଜ୍ଜନ ମାନେ। ଆମ ଆତ୍ମା ପରମାତ୍ମାଙ୍କ ସହିତ ତଲ୍ଲୀନ ହେଇଯାଏ ସଜ୍ଜନ। ତେଣୁ ସେଥିପାଇଁ ଆମର ପ୍ରଭୁଙ୍କର ଆଶୀର୍ବାଦ ଦରକାର। ତେଣୁ ସଦାସର୍ବଦା ପ୍ରଭୁଙ୍କୁ ଆମେ ଏତିକି ମାଗିବା, ପ୍ରଭୁ, ମୋ ପାଖରେ ସବୁ ଥିଲେ ଥାଉ, କିନ୍ତୁ ଆପଣ ଏତିକି କୃପା କରନ୍ତୁ, ଆପଣ ଏତିକି ଆଶୀର୍ବାଦ କରନ୍ତୁ ଯେ ଆପଣଙ୍କର କଥାକୁ ମୁଁ ଯେମିତି କିଛି ନା କିଛି ଶ୍ରବଣ କରେ, ଆପଣଙ୍କର ନାମକୁ ଦିନକ ଭିତରେ କିଛି ଜପ କରେ। ତ ସଜ୍ଜନ, ଆଜିର ଆଲୋଚନାର ବିଷୟବସ୍ତୁ ଥିଲା, ତୁଳସୀ ଗୋଟିଏ ଦୋହାରେ କହିଲେ, ରାମଚରିତ ମାନସ ରୂପକ ସରୋବରରେ ସ୍ନାନ କରିବାକୁ ହେଲେ ଆମ ପାଖରେ ଦରକାର ଶ୍ରଦ୍ଧା, ସମ୍ବଳ ଏବଂ ସତ୍ସଙ୍ଗ। ତତ୍ସହିତ ଆମେ ଭଗବାନଙ୍କୁ ନିଜର ପ୍ରିୟ ବୋଲି ଭାବୁଥିବା ଏବଂ ପ୍ରଭୁ ନା ଆମକୁ ପ୍ରିୟ ବୋଲି ଭାବିକି ଆମ ଆଶୀର୍ବାଦ ଦେଉଥିବେ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସଜ୍ଜନ, ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।